संत तुलसीदास की जय। जय सीताराम, जय सीताराम, जय सीताराम।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି।
ଯେ ଏ ପ୍ରକୃତିର ରମ୍ୟ କ୍ରୋଡ଼ରେ ଆଜି ହନୁମାନ ଯେମିତି ଲଙ୍କା ନଗରରେ ସେ ଜଙ୍ଗଲ ଭିତରେ ଯାଇ ବୁଲିକିରି ଆସିଥିଲେ ଏବଂ ଅଯୋଧ୍ୟା ନଗରୀରେ ରାମଙ୍କର ଭକ୍ତ ରୂପେ ଆଜି ପୁରାଣ ପ୍ରସିଦ୍ଧ, ତାଙ୍କରି ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ଏ ଲୋକମାନଙ୍କର, ଏଠାକାର ଗ୍ରାମବାସୀଙ୍କର, ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ମୋତେ ଆନନ୍ଦ ଦେଇଛି। ଯାହା ହଉ, ଏତେ ଲୋକଙ୍କର ଯେଉଁ ସମାଗମରେ ଆଜି ଉତ୍ସବ ମୁଖରିତ। ତେଣୁ ଏ ସମସ୍ତ ଶ୍ରୋତା ଏବଂ ଶ୍ରଦ୍ଧାଳୁ ତଥା ଭକ୍ତ ମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୋଟି କୋଟି ଶୁଭେଚ୍ଛା ଓ ଅମୋଘ ଆଶୀର୍ବାଦ। ତେବେ ଆମେ ପ୍ରସଙ୍ଗ ଉପରକୁ ଆସିବା। ଆଜିର ପ୍ରସଙ୍ଗ ତ ଅନେକ ଅଗା।
ଜୟ ଶ୍ରୀରାମ।
ମୁଁ ଭିଡ଼ିଓ କରୁଛି।
ଗୁଣ ସମ୍ପନ୍ନ କୁମାର ଲିଟୁ ମହୋଦୟ, ସେ ମଧ୍ୟ ମଞ୍ଚକୁ ଆସୁଛନ୍ତି। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି ଆଜିର ଏହି ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ଅବସରରେ। ଜୟ ଜଗନ୍ନାଥ। ଏବଂ ଅକ୍ଟୋପ୍ୟାଡ୍ ପ୍ଲେୟାର ପ୍ରଶାନ୍ତ କୁମାର ମହୋଦୟ ପ୍ରମୁଖ ବାଦ୍ୟଶିଳ୍ପୀ ହିସାବରେ ପ୍ରତ୍ୟେକ ମଞ୍ଚରେ ଅତି ସୁନ୍ଦର ସୁନ୍ଦର ବାଦ୍ୟ ପରିବେଷଣ କରନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର। ତାଙ୍କୁ ମଧ୍ୟ କମିଟିର କର୍ମକର୍ତ୍ତା ମହୋଦୟମାନେ ସମ୍ବର୍ଦ୍ଧିତ କରିବା ପାଇଁ ଆସିଛନ୍ତି। ଟିକେ ସମସ୍ତେ କରତାଳି ଦିଅନ୍ତୁ।
ଆସେନି? ଶାଶୁମାନେ ଶିଖିନାହାନ୍ତି? ଗାଳି କରନ୍ତି ଟିକେ। ସମସ୍ତେ ଦୁଇ ହାତ ଉପରକୁ ଟିକେ ବୋଲିଆ ଭଗବାନଙ୍କ ମଞ୍ଚ। ଭାଇ କହିଲା ଭଳି ଏ ମଞ୍ଚ ସମସ୍ତଙ୍କ ପାଖରେ ନୁହେଁ। ଭାବରେ ମାନେ ମନରେ ଯଦି ଭାବ ନଥିବ, ତାହେଲେ ମଞ୍ଚ ସେ ଭାବକୁ ନିନ୍ଦା।